ଆମେ ସମସ୍ତେ ଡେ ଟୁ ଡେ ଲାଇଫ୍ରେ ବିଭିନ୍ନ ପ୍ରକାର କାମ କରନ୍ତି ଆଉ ପ୍ରାୟ କାମରେ କିଛି ନା କିଛି ଟୁଲ୍ ବ୍ୟବହାର ଥାଏ। ଯେମିତି ଫର୍ ଏକ୍ଜାମ୍ପଲ୍, ଜଣେ ରାସ୍ତା କାମ କରୁଛି। ରାସ୍ତା କାମ କରୁଛି ମାନେ କିଛି ନା କିଛି ଟୁଲ୍ ନେଇକି ଯାଉଛି। ଟୁଲ୍ ମାନେ ଧରକ ରାସ୍ତାରେ ସେ ଖୋଳାଖୋଳି କାମ କରୁଛି, ତ ଶାବଳ, କୋଦାଳ, ଝୁଡ଼ି ଏସବୁ ଦରକାର, ତ ଇଏ ହେଲା ତା ଟୁଲ୍। ଏଇଭଳିଆ ଆହୁରି ବିଭିନ୍ନ ପ୍ରକାର କାମ ଅଛି, ସେ କାମରେ କିଛି ନା କିଛି ସାହାଯ୍ୟକାରୀ ଟୁଲ୍ ଅଛି। ତ ସେଇଭଳିଆ ଆମେ ଆକ୍ଟିଂ କରୁଛନ୍ତି, ଇଏ ବି ଆମ କାମ। ତ ଏଥିରେ କିଛି କ'ଣ ଟୁଲ୍ ଅଛି? ଆପଣ ଜାଣିଛନ୍ତି ଏଥିରେ କ'ଣ ଟୁଲ୍ ଅଛି ବା ଏ ଟୁଲ୍କୁ ନେଇକି ଆମେ କେମିତି କ'ଣ ବ୍ୟବହାର କରନ୍ତି, ବା ଯଦି ଏ ଟୁଲ୍ କାହାର ଅଛି ବା ଆମେ ଜାଣିନାହାନ୍ତି, ଏମିତି ବହୁତ ସାରା କ୍ୱେଶ୍ଚନ୍ ଆପଣଙ୍କ ମାଇଣ୍ଡରେ ଆସୁଥିବ। କାହିଁକିନା ସେ ଯେଉଁ ଧରକ କହିଲି ରାସ୍ତା କାମ ଯିଏ କରୁଛନ୍ତି, ଧରକ ସେ କୋଦାଳ ଶାବଳ ନେଇକି ଯାଉଛନ୍ତି, ସେ ଖାଲି ତ ନେଇକି ଯାଉନାହାନ୍ତି, ତାକୁ ଧାରୁଆ କରିକି ବି ନେଇକି ଯାଉଛନ୍ତି। ଝୁଡ଼ି, ଧରକ ଝୁଡ଼ି ନେଇକି ଗଲେ, ଝୁଡ଼ିରେ ଫୁଟା ଅଛି, ଭାଙ୍ଗି ଯାଇଛି, ତ ମାଟି କେମିତି ଉଠେଇ ହେବ? ଶାବଳ ନେଇକି, ଶାବଳ ମୁଣ୍ଡା ଶାବଳ କେମିତି ଖୋଳି ହେବ? କୋଦାଳ ମୁଣ୍ଡା କୋଦାଳ କେମିତି ଖୋଳି ହେବ? ଧାର ଦରକାର, ସାର୍ପନେସ୍ ଦରକାର। ତ ସେଇଭଳିଆ ଅଭିନେତାଙ୍କର ବି କିଛି ଟୁଲ୍ ଅଛି, ତାକୁ ବି ଧାର କରିବା ଦରକାର, ତାକୁ ବି ସାର୍ପ କରିବା ଦରକାର, ତା ଦ୍ୱାରା ସିଏ ଆହୁରି ବଢ଼ିଆ ସେ ଅଭିନୟ କରିବ। ତ କ'ଣ ସେ ଟୁଲ୍? ତ ଡେଫିନେଟଲି ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ କେମିତି କ'ଣ ପ୍ରାକ୍ଟିସ୍ କରିବା, ଏକ୍ସରସାଇଜ କ'ଣ ଅଛି, ଘରେ ରହି କେମିତି କ'ଣ ଜାଣିପାରିବା। ନମସ୍କାର, ମୁଁ ଆପଣଙ୍କ ସତ୍ୟ, ସ୍ୱାଗତ କରୁଛି ଷ୍ଟୁଡ଼ିଓ ଚ୍ୟାନେଲକୁ, ସ୍ୱାଗତ କରୁଛି ସିରିଜ୍ ଅପରେସନ୍ ଓଲିଉଡ଼କୁ। ଆପଣଙ୍କୁ ବହୁତ ସାରା କାମ ଦିଆହେଉଛି କରିବା ପାଇଁ, ବହୁତ ସାରା ଏକ୍ସରସାଇଜ ଦିଆହେଉଛି, ଭଏସ୍ 1, 2, 3, 4, ଏତେ ସାରା ଏକ୍ସରସାଇଜ ଦିଆହେଲା, ଆପଣ କରୁଛନ୍ତି ତ? କାହିଁକିନା ଆକୁ ଖାଲି ଏମିତି ନୁହଁ କି ମୁଁ ଗୋଟେ ସପ୍ତାହ କରିଦେବି ହେଇଗଲା, 2 ସପ୍ତାହ କରିଦେଲି ହେଇଗଲା। ଆମକୁ କଣ୍ଟିନ୍ୟୁ ପ୍ରାକ୍ଟିସ୍ କରିବାକୁ ହେବ, ତାହେଲେ ଯାଇ କିଛି ହେବ। ଗୋଟେ ଦିନ, 2 ଦିନ, ଗୋଟେ ସପ୍ତାହ, 2 ସପ୍ତାହ, 2 ମାସରେ ଏମିତି হয় ନା, ଏସବୁ କଣ୍ଟିନ୍ୟୁ କରିବାକୁ ପଡ଼େ। ଆଜି ଆମେ ପର୍ଟିକୁଲାର କଥା ହେଉଛନ୍ତି ଟୁଲ୍ସ, ଆକ୍ଟିଂର କ'ଣ ଟୁଲ୍ସ ଅଛି। ତିନୋଟି ମେନ୍ ଟୁଲ୍ସ କ'ଣ ନା ଭଏସ୍, ବଡି ଆଣ୍ଡ ମାଇଣ୍ଡ। ମାଇଣ୍ଡରେ ଆସୁଥିବ ଭଏସ୍ କ'ଣ, ଭଏସ୍ ତ ଆମର ଅଛି, ଆଉ କ'ଣ ତାକୁ ଆମେ ମାଜାମଜି କରିବୁ। ବଡି କ'ଣ, ତାକୁ ଆମେ ତ ବଡି କିଏ ମୋଟା ଅଛି ପତଳା ଅଛି, ଆମେ ତାକୁ କ'ଣ ଆଉ କ'ଣ କରିବୁ, କ'ଣ ଏକ୍ସରସାଇଜ କଲେ କ'ଣ କେମିତି ହେବ, ଜିମ୍ ଯିବି ଏଇଆ ନା କ'ଣ, ଡାନ୍ସ କରିବି ଏଇଆ ନା କ'ଣ, କ'ଣ ତାହେଲେ ଏକ୍ସରସାଇଜ ପର୍ଟିକୁଲାର। ଫାଷ୍ଟ ମୁଁ ଯେମିତି କହିଲି ଭଏସ୍, ବଡି, ମାଇଣ୍ଡ। ଭଏସ୍ରେ ଅଲରେଡ଼ି ଆମେ 4ଟା ଭିଡ଼ିଓରେ ବହୁତ ସାରା କଥା କହିଲିଣି, ବହୁତ ସାରା ଏକ୍ସରସାଇଜ କଥା କହିସାରିଲିଣି ଅଲରେଡ଼ି। ଏସବୁ ଏକ୍ସରସାଇଜ ଯାହା ଯାହା ମୁଁ କହିଥିଲି ଷ୍ଟାର୍ଟିଂରୁ, ଏକ୍ସରସାଇଜ କରିବା ଦ୍ୱାରା ଇଏ ଆହୁରି ସାର୍ପ ହେବ, ଇଏ ଆହୁରି ଷ୍ଟ୍ରଙ୍ଗ ହେବ, ଆକ୍ଟିଂ ପାଇଁ ଆହୁରି ଆମକୁ ସହାୟକ ହେବ। ଭଏସ୍ରେ ମୁଁ ଓମ୍ ପ୍ରାକ୍ଟିସ୍ କହିଥିଲି, ଔମ ପ୍ରାକ୍ଟିସ୍ କହିଥିଲି, ଅ ଆ ପ୍ରାକ୍ଟିସ୍ କରିବା ପାଇଁ କହିଥିଲି, ଏ I O U practice କରିବା ପାଇଁ କହିଥିଲି, ଲାଷ୍ଟ ଗୋଟେ ଅ ଆ ଇ ଉ, ଅ ଆ ଇ ୟୁ, ଏମିତି ବହୁତ ସାରା କାମ ଦେଇଥିଲି କରିବା ପାଇଁ, ଯାହାଦ୍ୱାରା ଆମ ଭଏସ୍ ଷ୍ଟ୍ରଙ୍ଗ ହେବ, କ୍ଲିଅର ହେବ, ସ୍ମୁଥ୍ ହେବ। ଏ କଥା କହିଥିଲି କରିବା ପାଇଁ। ଆକୁ ଡେ ଟୁ ଡେ ଲାଇଫ୍ରେ ସବୁଦିନ ପ୍ରାକ୍ଟିସ୍ କରନ୍ତୁ, ସକାଳେ ବା ସଞ୍ଜବେଳେ, ଯଦି ଆପଣ ଆକ୍ଟିଂରେ କିଛି ଅଲଗା କରିବା ପାଇଁ ଚାହୁଁଛନ୍ତି। ଯଦି ସେଇଭଳିଆ ଖାଲି ଆପଣ ଚାହୁଁଛନ୍ତି ମୁଁ ଆକ୍ଟିଂରେ ମାନେ ଟିଭିରେ ବାହାରିଯିବି, ଖୁସି ହେଇଯିବି, ମୋ ସାଙ୍ଗସାଥି ଖୁସି ହେଇଯିବେ, ତାହେଲେ ଠିକ୍ ଅଛି, ଯେଉଁଭଳିଆ ନାହିଁ କରନ୍ତୁ, ସେଥିରେ କିଛି ନାହିଁ। ବଟ୍ ଯଦି ଆପଣ ଚାହୁଁଛନ୍ତି ଆକୁ କ୍ୟାରିୟର ବନେଇବା ପାଇଁ, ଯଦି ଚାହୁଁଛନ୍ତି ଆପଣ ଲଙ୍ଗ୍ ଟର୍ମ କାମ କରିବା ପାଇଁ, 20 ବର୍ଷ କାମ କରିବା ପାଇଁ, ବହୁତ ଦିନ କାମ କରିବା ପାଇଁ, ବା ଏହାକୁ ହିଁ ଆପଣଙ୍କ କ୍ୟାରିୟର ହିସାବରେ ନେବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ଆପଣଙ୍କ ସବୁ ଟୁଲ୍ ଉପରେ କାମ କରିବାର ଅଛି। ଆପଣଙ୍କ ବଡି ଉପରେ, ଆପଣଙ୍କ ମାଇଣ୍ଡ ଉପରେ, ଆପଣଙ୍କ ଭଏସ୍ ଉପରେ, ସବୁ କଥା ଉପରେ ଆମେ ଧୀରେ ଧୀରେ କଥା ହେବା। ବଟ୍ ଆକୁ ଆପଣ କାମରେ ଲଗେଇବା ଦରକାର, ପ୍ରାକ୍ଟିସ୍ କରିବା ଦରକାର। ଭଏସ୍ରେ ଅଲରେଡ଼ି ବହୁତ ସାରା କଥା କହିଛି, ତା ସହିତ ଆଉ ଗୋଟେ କଥା ମୁଁ ଏଥିରେ ଆଡ଼୍ କରିଦେଉଛି। ଯଦି ଏପର୍ଯ୍ୟନ୍ତ ଆପଣ ସେ ଯେଉଁ 4ଟା ଭିଡ଼ିଓକୁ ଦେଖିନାହାନ୍ତି, ମୁଁ ଖାଲି କହିଦେଲେ କ'ଣ ହେବ, ଆପଣ ଦେଖିବା ଦରକାର। କାହିଁକିନା ଭିଡ଼ିଓ ଇଏ ବନା ହେଉଛି, ଆପଣ ଭାବୁନ୍ତୁନି କି ମୁଁ ଖାଲି କହିଦେଉଛି ଆସିକି। ଇଏ କ'ଣ ପାଇଁ କୁହାହେଉଛି? ଇଏ ଆପଣଙ୍କ ପାଇଁ କୁହାହେଉଛି, ଆପଣଙ୍କ ସୁବିଧା ହେବ, ଆପଣଙ୍କୁ ବହୁତ ଭଲ ଭାବରେ ଆପଣ କାମ ଜାଣିପାରିବେ, ଶିଖିପାରିବେ ନିଜ ଘରେ ରହିକି। ଦେଖନ୍ତୁ, ଯାହା ଯାହା ଯେଉଁ ଭଳିଆ ୱେରେ କହିଥିଲା, ଯେଉଁ ଭଳିଆ ୱେରେ କହିଥିଲା, ପେଟରୁ କେମିତି ଭଏସ୍ ଆସିବ, କ'ଣ କ'ଣ କଥା କହିଥିଲି, ସବୁ ହିସାବରେ ସେଇଭଳିଆ ୱେରେ ପ୍ରାକ୍ଟିସ୍ କରିବେ। ଆଜି ପର୍ଟିକୁଲାର ଭଏସ୍ରେ ଆଉ ଗୋଟେ ଏକ୍ସରସାଇଜ୍ ମୁଁ ଆଡ଼୍ କରୁଛି। କ'ଣ ସେଥିରେ ନା, ଯେମିତିକି ମୁଁ କହିଥିଲି ସବୁ ଏକ୍ସରସାଇଜ୍ ଏଇ ପେଟରୁ ଆମେ କରିବା, ପେଟରୁ କଥାବାର୍ତ୍ତା, ପେଟରୁ ଏମିତି ଭଏସ୍ କେମିତି ବାହାରିବ, ପେଟରୁ କରୁଥିଲେ ଏଇ ମେକାନିଜିମ୍, ଯେଉଁ ଏପଟରେ କଥାବାର୍ତ୍ତା ବାହାରୁଥିଲା, ପେଟରୁ ପେଟକୁ ପଛକୁ କରୁଥିଲେ, ଯେମିତି ଆମେ କାଶିଲେ ଛିଙ୍କିଲେ ଏମିତି କରିଦେଲାକୁ ଏପଟରେ କାଶ ବାହାରୁଛି ବା ଛିଙ୍କ ବାହାରୁଛି, ପେଟ ପଛକୁ ହେଉଛି। ଏଇ ମେକାନିଜିମ୍ କଥା ମୁଁ କହିଥିଲି ପୂର୍ବ ଭିଡ଼ିଓରେ। ଆପଣ ଯଦି ଦେଖିନାହାନ୍ତି ପାର୍ଟ 1, ପାର୍ଟ 2, ପାର୍ଟ 3, ମୁଁ ଏ ଭିଡ଼ିଓ ଡିସ୍କ୍ରିପ୍ସନରେ ଲିଙ୍କ୍ ଦେଇଦେବି, ଦେଖିଦେବେ। ସେଇ ସେମ୍ ମେକାନିଜିମ୍ ପେଟରୁ କରିବା, ସିଧା ବସିବା, ଷ୍ଟ୍ରେଟ୍ ବସିବା। ଆଉ ଏକ୍ସରସାଇଜ୍ କ'ଣ ନା ହା ହା ଏମିତି ଏକ୍ସରସାଇଜ୍ ଗୋଟେ। ଆ ଦ୍ୱାରା କ'ଣ ହେବ? ଆମ ଯେଉଁ ଗଳା, ଆମ ଗଳା ଆହୁରି କ୍ଲିଅର୍ ହେବ। ଆମ ଏଇପଟେ ଭଏସ୍ ଆସୁଛି ନା, ହଁ, ଆକୁ ଜୋର ଜବରଦସ୍ତ କରିବାନି, ହା ହା ଜବରଦସ୍ତ ଚିଲେଇବା ସେମିତି ନାହିଁ। ସ୍ଲୋଲି, କେତେ ସ୍ଲୋଲି କରୁଛନ୍ତି ଆପଣ, କେତେ ସ୍ମୁଥଲି କରୁଛନ୍ତି, କେତିକି ଆପଣ ଦ୍ୱାରା ହେଇପାରୁଛି। ଆଗେ ସ୍ଲୋଲି କରିବା, ତାପରେ ଧୀରେ ଧୀରେ ବଢ଼େଇବା। ସିଧା ବସିଲେ, ଷ୍ଟ୍ରେଟ୍ ବସିଲେ, ହା କହିଲା ବେଳେ ଏପଟରେ ହା ବାହାରୁଛି, ପେଟ ପଛକୁ ହେଉଛି। ଷ୍ଟ୍ରେଟ୍ ବସିକି ହା ହା ହା, ଆକୁ ବଢ଼େଇବେ।
10 ଥର 20 ଥର ବଢ଼େଇବେ। ଯେତେବେଳେ ଆପଣଙ୍କୁ ଫିଲ୍ ହେଲା ଏଠି କିଛି ଆପଣଙ୍କୁ କଷ୍ଟ ହେଉନି, କାଟୁନି, ଆପଣ ଟିକେ ସାଉଣ୍ଡ ବଢ଼େଇଲେ ହା ହା। କିନ୍ତୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଏଥିରେ କଥା କ'ଣ, ଆପଣ ଯେତେବେଳେ ହା କହୁଛନ୍ତି ଆପଣଙ୍କ ପେଟ ପଛକୁ ହେଉଥିବା ଦରକାର, ପେଟ ଧକ୍କା ହେଇକି ବାହାରୁଥିବା ଦରକାର। ଯେମିତି କାଶିଲାକୁ ଏମିତି ହେଲାକୁ ପାଟିରେ ଏମିତି କାଶ ବାହାରୁଛି ବା ଛିଙ୍କ ବାହାରୁଛି, ଏପଟରେ ପେଟଟା ପଛକୁ ହେଉଛି ଅଟୋମେଟିକ୍, ଆପଣ କରିବାକୁ ପଡ଼ୁନି। କିନ୍ତୁ ଏଥିରେ ଯେଉଁ ହା ହା, ଏଥିରେ ଆପଣ କରିବାକୁ ପଡ଼ିବ ହା ହା। ଆପଣ ବଢ଼ାନ୍ତୁ, ଏବେ ସାଉଣ୍ଡ ବଢ଼ାନ୍ତୁ, ହା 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 ହା। କିନ୍ତୁ ଯଦି ଆପଣଙ୍କ ଏଇଠି କଷ୍ଟ ହେଉଛି ତାହେଲେ ଆଉ ବଢ଼ାନ୍ତୁନି। ଯେତିକି ପର୍ଯ୍ୟନ୍ତ ଆପଣ କରିପାରୁଛନ୍ତି, ଯେତିକି କମ୍ଫର୍ଟେବଲ୍ ହେଉଛନ୍ତି, ସେଇ ହିସାବରେ ହା ହା କରନ୍ତୁ। ଯଦି କିଛି କଷ୍ଟ ହେଉନି, ଆରାମସେ ଆପଣ କରିପାରୁଛନ୍ତି, ଫିଲ୍ ହେଉଛି କି ମୁଁ ଆରାମସେ କହିପାରୁଛି, ତାହେଲେ ଆମେ ଜୋର କରିପାରିବା ହା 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 ହା। କିନ୍ତୁ ଇଏ କହିଲା ବେଳେ ଏପଟରେ ଭଏସ୍ ଯାଉଛି, ଏପଟରେ ଆପଣ ହା ହା କହୁଛନ୍ତି, ଆଉ ଏଇଟା ପେଟ ପଛକୁ ଯାଉଛି। ଇଏ ଏକ୍ସରସାଇଜ୍ କଲେ ଆମକୁ ଆହୁରି ଆମ ଭଏସ୍ କ୍ଲିଅର୍ ହେବ, ଆହୁରି ଆହୁରି କମ୍ଫର୍ଟେବଲି ଆଉ ସ୍ମୁଥଲି କରିପାରିବା। ଇଏ ଏକ୍ସରସାଇଜ୍ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଏକ୍ସରସାଇଜ୍, ଆକୁ ଆପଣ ପ୍ରାକ୍ଟିସ୍ କରନ୍ତୁ ସକାଳେ ବା ସଞ୍ଜବେଳେ। କିନ୍ତୁ ଆ ପୂର୍ବରୁ ବହୁତ ସାରା କଥା କହିଥିଲି ଭଏସ୍ କଥା, ତାକୁ ଧ୍ୟାନ ଦିଅନ୍ତୁ, ତାକୁ ତା ସହିତ ଆକୁ ନିଜ ହିସାବରେ ପ୍ରାକ୍ଟିସ୍ କରନ୍ତୁ। ମୁଁ ତିନିଟା ଟୁଲ୍ସ କଥା କହିଲି, ଭଏସ୍, ବଡି, ମାଇଣ୍ଡ କଥା କହିଲି। ଭଏସ୍ କଥା କମ୍ପ୍ଲିଟ୍ କହିଲି, ଆଗକୁ ଆହୁରି ବହୁତ ସାରା କାମ ଆସିବ, ସେଥିରେ ମୁଁ କହିଦେବି। ଭଏସ୍ର ଏକ୍ସରସାଇଜ୍ ବହୁତ ସାରା କାମ ଆସିବ ଆଗକୁ, ଭଏସ୍ର ବହୁତ ସାରା ପାର୍ଟ ପାର୍ଟ ହେଇକି ଆସିବ, ସେଥିରେ ଆମେ ବହୁତ ସାରା କଥା ହେବା। ଆମ ସ୍ପିଚ୍, ଆମ ଡିକ୍ସନ୍, ଫୋର୍ସ, ବହୁତ ସାରା କଥା ଆମେ କଥା ହେବା ଭଏସ୍ରେ। ଇଏ ହେଲା ଟୁଲ୍ସ ଅଫ୍ ଆକ୍ଟିଂ, ଏଥିରେ ଭଏସ୍ କଥା ଆମେ କଥା ହେବା। ନେକ୍ସଟ ହେଲା ବଡି। ଦେଖନ୍ତୁ, ବଡି କଥା ଆମେ ଯେତେବେଳେ କଥା ହେବା, ସମସ୍ତଙ୍କ ମାଇଣ୍ଡରେ ଆସୁଥିବ କି ବଡି ମାନେ ଜିମ୍ ଯିବା, ବଡି ମାନେ ଏକ୍ସରସାଇଜ୍ କରିବା, ବଡି ମସଲ୍ ବିରାଟ ବିରାଟ କରିଦେବା, ଇଏ ନା କ'ଣ? ଆକ୍ଟିଂ କରିବା ମାନେ ଜିମ୍ ଯିବା, ଏଇଆ ନା କ'ଣ? କ'ଣ ଭାବୁଛନ୍ତି? ହଁ, ଆମେ ଜିମ୍ ଯାଇପାରିବା, ଡାନ୍ସ କରିପାରିବା, ବାଇସେପ୍ ଟ୍ରାଇସେପ୍ କରିପାରିବା, କିନ୍ତୁ ସେଥିରେ ଗୋଟେ କିନ୍ତୁ ଅଛି। କ'ଣ କିନ୍ତୁ? ସବୁ କ୍ୟାରେକ୍ଟରରେ କ'ଣ ବାଇସେପ୍ ବାଲା ବଡି ଦରକାର? ସବୁ କ୍ୟାରେକ୍ଟରରେ କ'ଣ ଦରକାର ଡାନ୍ସ ଦରକାର? ହଁ, ଆମେ କରିପାରିବା, ନାଚିପାରିବା, ଜିମ୍ ଯାଇପାରିବା, କିନ୍ତୁ କେତେ ପର୍ଯ୍ୟନ୍ତ? ସବୁ ଜିନିଷ ଲିମିଟ୍ରେ, ସବୁ ଜିନିଷ ଲିମିଟ୍ରେ କେତିକି ମୁଁ ଯିବା ଦରକାର। ଫର୍ ଏକ୍ଜାମ୍ପଲ୍, ଯଦି ଜଣେ ଧରକ ରାସ୍ତାରେ ଭିକ ମାଗୁଛି, ମନ୍ଦିରରେ ଜଣେ ବସିକି ଭିକ ମାଗୁଛି, ତାଙ୍କ ଉପରେ ଗୋଟେ ଷ୍ଟୋରି ଅଛି। ତାଙ୍କ ଉପରେ ଷ୍ଟୋରି ଅଛି ମାନେ ସିଏ ହେଲେ ହିରୋ, କାହାଣୀର ହିରୋ। ଭିକାରୀ ଜଣେ ଭିକ ମାଗୁଛନ୍ତି, ସମସ୍ତଙ୍କୁ ମାଗୁଛନ୍ତି। ଇଏ କ୍ୟାରେକ୍ଟର ପାଇଁ ଅଡ଼ିସନ୍ ହେଲା, ବହୁତ ସାରା ଲୋକ ଆସିଲେ, ଭଲ ଅଭିନୟ ଜାଣିଥିବା ଲୋକ ଆସିଲେ, ଅଡ଼ିସନ୍ ଦେଲେ। ବଟ୍ ତାଙ୍କ ଭିତରୁ ବହୁତ ଜଣ ଏମିତି ଆସିଛନ୍ତି, ବଡି ବିଲ୍ଡର ଆସିଛନ୍ତି, ସିଏ କିନ୍ତୁ ବଢ଼ିଆ ଆକ୍ଟର। ତାଙ୍କୁ ସିଲେକ୍ଟ କରାହେବ କି? ସିଲେକ୍ଟ କରାହେବନି। କାହିଁକି କରାହେବନି? କାହିଁକି ନା ସେମାନେ ହଁ ଭଲ ଆକ୍ଟର ହେଇପାରନ୍ତି, କିନ୍ତୁ ଫିଜିକାଲି ମ୍ୟାଚ୍ କରୁନି। ଫିଜିକାଲି ଜଣେ ଭିକାରୀ, ତାର କେବେ ବାଇସେପ୍ ଟ୍ରାଇସେପ୍ ଚଉଡ଼ା ଚଉଡ଼ା ଏମିତି କେମିତି ହେବ? ସେ ଜିମ୍ ଯାଉଛି ତ ସେଇଭଳିଆ ହିସାବରେ କାଷ୍ଟ କରାହେବ। ବଡି ବାଲା ଆକ୍ଟିଂ ବା ବଡି ବାଲା ଯେଉଁ ଆକ୍ଟର ଏଠି ଦରକାର ନାହିଁ, ଅଲଗା କେଉଁ ଜାଗାରେ ଦରକାର ହେଇପାରେ। ଏଇଠୁ ଏଇଆ ଜାଣିଲେ ଆପଣ କି ଅଲଗା ଅଲଗା ଜାଗାରେ ଆମକୁ ଅଲଗା ଅଲଗା ଟାଇପ୍ର ହେବାକୁ ପଡ଼ିବ। କିନ୍ତୁ ମାଣ୍ଡେଟୋରୀ ନୁହେଁ ଯେ ମୋର ବଡି ମାନେ ମୁଁ ଜିମ୍ ଯାଇକି ବଡି ବିଲ୍ଡିଂ କଲେ ଯାଇକି ମୁଁ ଆକ୍ଟିଂ କରିପାରିବି। ତାହେଲେ ଆକ୍ଟିଂ ପାଇଁ କ'ଣ ବଡି ଦରକାର? ଆକ୍ଟିଂ ପାଇଁ ଆମକୁ ଗୋଟେ ଫ୍ଲେକ୍ସିବଲ୍ ବଡି ଦରକାର। ଫ୍ଲେକ୍ସିବଲ୍ ବଡି ୟା ଗୋଟେ ଆକ୍ଟିଭ ବଡି ଦରକାର। ଫ୍ଲେକ୍ସିବଲ୍ ବଡି କ'ଣ ବା ଆକ୍ଟିଭ ବଡି କ'ଣ? ଫ୍ଲେକ୍ସିବଲ୍ ବଡି ହେଲା ଯାହା ଦିଆହେବ, ଯେଉଁ ଭଳିଆ ଦିଆହେବ, ସେଇଭଳିଆ ମୋ ବଡି କରିପାରୁଥିବା ଦରକାର। ମୋତେ ଯେଉଁ ଭଳିଆ ଦିଆହେଲା ମୁଁ ସେଇଭଳିଆ କରିପାରୁଥିବା ଦରକାର। ମୁଁ ଏମିତି ଏମିତି ନ ହେଇକି ଯେଉଁ ଭଳିଆ କୁହାହେଲା, ମୋ ଡାଇରେକ୍ଟର ମୋ କାମ କରିବା ପାଇଁ ଯେଉଁଠିକି ଯାଇଛି, ଯେଉଁ ଭଳିଆ ମୋତେ କାମ ଦିଆହେଲା, ମୋ ବଡି ସେଇଭଳିଆ ହେଉଥିବା ଦରକାର, ସେଇଭଳିଆ ୱେରେ କାମ କରିପାରୁଥିବା ଦରକାର। ହଁ, ଜିମ୍ ଗଲେ ଆମେ ଆମ ବଡି ମଜବୁତ ହେବ, କିନ୍ତୁ ଆମେ ଫ୍ଲେକ୍ସିବଲ୍ ହେଇପାରିବାନି, ଆମେ ଷ୍ଟିଫ୍ ହେଇଯିବା। ଜିମ୍ ଯେଉଁମାନେ ଯାଆନ୍ତି ଆପଣ ଦେଖିଥିବେ, ବହୁତ କିଛି ଦିନ ଯେତେବେଳେ ଜିମ୍ ଗଲା ପରେ, 6 ମାସ ବର୍ଷେ ଗଲା ପରେ ଏମିତି ହେଇଯାଆନ୍ତି, ଏମିତି ହେଇଯାଆନ୍ତି, ତାଙ୍କ ହାତ ବି ପଛକୁ ପାଉନଥିବ, ଏତେ ଫ୍ଲେକ୍ସିବିଲିଟି ସିଏ ହରେଇ ଦେଇଥିବେ, ଷ୍ଟିଫ୍ ହେଇଯାଇଥିବେ, ପୁରା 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 ଷ୍ଟିଫ୍ ହେଇଯାଇଥିବେ ସେମାନେ। ଜିମ୍ ନ ଯାଇକି ବି ଆମେ ଅଭିନୟ ପାଇଁ ଆମ ବଡିକି ଏକ୍ସରସାଇଜ କରିକି ଫ୍ଲେକ୍ସିବଲ୍ କରିପାରିବା, ଆକ୍ଟିଭ୍ କରିପାରିବା। ନାସିରୁଦ୍ଦିନ ଶାହ ବି ଆକ୍ଟିଂ କରୁଛନ୍ତି, ତାଙ୍କର ବି ଗୋଟେ ମୁଭି ଅଛି। କେଉଁ ମୁଭି ଯଦି ଆପଣ ଜାଣିପାରୁଛନ୍ତି ମୋତେ କମେଣ୍ଟ ମାଧ୍ୟମରେ ଜଣାଇପାରିବେ। ମୁଭିରେ ସିଏ ନେଗେଟିଭ୍ କ୍ୟାରେକ୍ଟର କରୁଥିଲେ, ସେଥିରେ ସେ ବଡି ବିଲ୍ଡିଂ କଲେ, ଫିଲ୍ମ କଲେ, ତାପରେ ଫିଲ୍ମ ସରିଲା ପରେ ସିଏ ଆଉ ଡମ୍ବଲ ଉଠେଇଲେନି। बहुत सारा इंटरव्यू से କହିଛନ୍ତି कि मैंने जब तक वो कैरेक्टर में कर रहा था तब तक डंबल वो लोहा उठा रहा था, जब वो कैरेक्टर ख़त्म हो गया, मेरा रोल ख़त्म हो गया, मैंने उठाना बंद कर दिया। इसलिए क्योंकि उसके बाद मुझे कुछ और करना था जिसमें बॉडी नहीं चाहिए, इतना स्टीप वाला या बाइसेप ट्राइसेप वाला वो बॉडी नहीं चाहिए, सिंपल बॉडी चाहिए, नॉर्मल बॉडी चाहिए, नॉर्मल एक्सरसाइज करके हम कर सकते हैं ये सब। ତ ଏଥିରୁ ଆପଣ କ'ଣ ଜାଣିଲେ? ବେସିକ୍ ଏକ୍ସରସାଇଜ କରିକି ଆମ ବଡ଼ିକି ଆମେ ଫ୍ଲେକ୍ସିବଲ୍ କରିପାରିବା, ଆକ୍ଟିଭ୍ କରିପାରିବା। ଆକ୍ଟିଭ୍ ମାନେ ଧରକ ଷ୍ଟେଜ୍ରେ ମୋତେ ଅଛି ଦୌଡ଼ିବାର, ଦୌଡ଼ି ଦୌଡ଼ିକା ଡାଇଲଗ୍ କହିବାର ଅଛି, ବହୁତ ସାରା ଆକ୍ଟିଭିଟିଜ୍ ଅଛି, ଏ କାମ କରିବି। ଘରେ ଯେମିତି ଆପଣ ଘରେ ଆପଣଙ୍କ ମମି ବା ସ୍ତ୍ରୀ ଲୋକ ଯିଏ ଅଛନ୍ତି ଆପଣଙ୍କ ଘରେ, ଦେଖନ୍ତୁ ତାଙ୍କୁ ମାର୍କ କରନ୍ତୁ କେତେ ପ୍ରକାର କାମ କରୁଛନ୍ତି। ଆପଣଙ୍କ ଘରେ ଛୋଟ ଛୁଆ ଅଛନ୍ତି, ବଡ଼ ଅଛନ୍ତି, ବୁଢ଼ା ଲୋକ ଅଛନ୍ତି, ସମସ୍ତଙ୍କ କାମ ସିଏ କାମ କରୁଛନ୍ତି, ସମସ୍ତଙ୍କ ପାଇଁ ଖାଇବା ପାଇଁ ଧୁଆ ଧୁଇ ସବୁ କାମ କରୁଛନ୍ତି, କେତେ ପ୍ରକାର ଫିଜିକାଲ୍ ଆକ୍ଟିଭିଟିଜ୍ କରୁଛନ୍ତି, ଏପଟ ସେପଟ ଏପଟ ସେପଟ ଯାଇକି କେତେ ପ୍ରକାର ଆକ୍ଟିଭିଟିଜ୍ କରୁଛନ୍ତି। ଯଦି ଜଣେ ସ୍ତ୍ରୀ ଲୋକର କ୍ୟାରେକ୍ଟର ମୋତେ କରାହେବ ବା ମୁଁ କରିବି, ଷ୍ଟେଜ୍ରେ କରିବି, ତ ମୋତେ ଚାରିଆଡ଼କୁ ଯିବାକୁ ପଡ଼ିବ, ବିଭିନ୍ନ ପ୍ରକାର ଆକ୍ଟିଭିଟିଜ୍ କରିବାକୁ ପଡ଼ିବ। ଏଇସବୁ ଆକ୍ଟିଭିଟିଜ୍ ପାଇଁ ମୋତେ ଆକ୍ଟିଭ୍ ହେବାକୁ ପଡ଼ିବ। ବଡି ଫ୍ଲେକ୍ସିବଲ୍ ନହେଲେ ମୁଁ ଚାରିଆଡ଼େ କାମ କେମିତି କରିବି? ବଡି ଆକ୍ଟିଭ୍ ନହେଲେ ମୁଁ ଇଆଡ଼େ ଦୌଡ଼ା ଦୌଡ଼ି କାମ କେମିତି କରିବି? ମୋତେ ଏମିତି ସିନ୍ ଅଛି କି ମୁଁ ଛାତ ଉପରକୁ ପାହାଚରେ ଚଢ଼ି ଚଢ଼ିକା ଉପରକୁ ଆସୁଛି, ଜଣକୁ ନେଉଛି, ଟେକୁଛି, ଟେକିକି ନେଇକି ତଳକୁ ଯାଉଛି, ଏମିତି ବହୁତ ସାରା କାମ ଅଛି। ଆ ପାଇଁ ମୋ ଭିତରେ ଷ୍ଟ୍ରେନ୍ଥ ଥିବା ଦରକାର, ବଡି ଫ୍ଲେକ୍ସିବଲ୍ ଥିବା ଦରକାର, ଆକ୍ଟିଭ୍ ଥିବା ଦରକାର। ତ ଇଏ ସବୁ କଥା ପାଇଁ ବେସିକ୍ ଏକ୍ସରସାଇଜ୍ ଅଛି, ଆପଣ କରିପାରିବେ, ଆପଣ ଆରାମସେ ଆପଣଙ୍କ ଘରେ ରହି କରିପାରିବେ। ଆଉ ଏକ୍ସରସାଇଜ୍ ବହୁତ ସିମ୍ପଲ୍, ଆପଣ ଡେ ଟୁ ଡେ ଲାଇଫ୍ରେ ଆରାମସେ କରିପାରିବେ। ଆଉ ଏକ୍ସରସାଇଜ୍ ଅଲରେଡ଼ି ଆପଣ ଜାଣିଛନ୍ତି କ'ଣ ସେ ଏକ୍ସରସାଇଜ୍। ବଡି ଫ୍ଲେକ୍ସିବିଲିଟି ପାଇଁ, ବଡ଼ିକି ଆକ୍ଟିଭ୍ କରିବା ପାଇଁ ହେଡ୍ ଟୁ ଟୋ ଏକ୍ସରସାଇଜ୍ ଯେଉଁ କହିଲି, ତାକୁ ଆମେ ଗୋଟେ ଗୋଟେ କରିକି ଦେଖିବା। ଇ ଏକ୍ସରସାଇଜ୍ ଅଲରେଡ଼ି ଆପଣ ଜାଣିଛନ୍ତି, ଫିର୍ ବି ମୁଁ କରିକି ଦେଖାଇ ଦେଉଛି। ଆପଣ ଆକୁ ସଞ୍ଜବେଳେ ବା ସକାଳେ ପ୍ରାକ୍ଟିସ୍ କରିପାରିବେ। ତାଦ୍ୱାରା ଆମ ବଡି ଫ୍ଲେକ୍ସିବଲ୍ ହେବ। ଆମେ ଜିମ୍ ନ ଯାଇକି ବି ଆମେ ଆକ୍ଟିଂ ପାଇଁ ବଡ଼ିକି ଆମେ ପ୍ରିପେୟାର କରିପାରିବା। ଭଲ ଅଭିନୟ ପାଇଁ ଘରେ ବସିକି ଆମେ ଆକୁ ପ୍ରିପେୟାର କରିକି ଆରାମସେ କାମ କରିପାରିବା। କାହିଁକିନା ଆମେ ମାଇଣ୍ଡରେ ଆସିଥାଏ କ'ଣ ନା କି ମୁଁ ଖାଲି ଡାଇଲଗ୍ କହିଦେବି, ଡାଇଲଗ୍ କହିଦେବି, ସେତିକି ହେଇଗଲା ଆକ୍ଟିଂ। ଦେଖନ୍ତୁ, ଆମେ ଯଦି ଘରେ ଡେ ଟୁ ଡେ ଲାଇଫ୍ରେ ଆମେ କାମ କରୁଛନ୍ତି, ଆମେ କ'ଣ ଖାଲି କଥା କହୁଛନ୍ତି କି? ଆମେ ଏପଟ ସେପଟ ହେଉନାହାନ୍ତି, ଆକ୍ଟିଭିଟିଜ୍ କରୁନାହାନ୍ତି? ପରିବା କାଟୁ କାଟୁ କଥା କହୁଛନ୍ତି, ସାଇକେଲ ଚଲଉ ଚଲଉ କଥା କହୁଛନ୍ତି, ବାଇକ୍ ଚଲଉ ଚଲଉ କଥା କହୁଛନ୍ତି, ଦୌଡ଼ି ଦୌଡ଼ି ଯାଉଛନ୍ତି କୁଆଡ଼େ କଥାବାର୍ତ୍ତା ହେଉଛନ୍ତି, ମର୍ଣ୍ଣିଂ ୱାକ୍ କରୁଛନ୍ତି, ଚାଲିଛନ୍ତି, କଥାବାର୍ତ୍ତା ବି କରୁଛନ୍ତି। ତ ଏତେ ସବୁ କାମ ସହିତ କଥାବାର୍ତ୍ତା ଚାଲିଛି, ତାମାନେ ଆକ୍ଟିଭିଟିଜ୍ ସହିତ ଆମର ଡାଇଲଗ୍ ହେଉଛି। ତ ଖାଲି ଡାଇଲଗ୍ ଆମେ ଜାଣିଲେ କେମିତି ହେବ? ଖାଲି କଥାବାର୍ତ୍ତା କହି ଶିଖିଲେ କେମିତି ହେବ? ତା ସହିତ ଆମକୁ ବଡି ବି ଆକ୍ଟିଭ୍ କରିବାକୁ ପଡ଼ିବ। ତା ଦ୍ୱାରା କ'ଣ ହେବ ନା ଆମେ ଡାଇଲଗ୍ ବି କହିପାରିବା, ତା ସହିତ ଆଗରୁ ବହୁତ ସାରା ଏକ୍ସରସାଇଜ୍, ତା ଦ୍ୱାରା ଆମେ ଡାଇଲଗ୍ ଭଲ କହିପାରିବା। ଆଉ ଏ ଏକ୍ସରସାଇଜ୍ ସହିତ ଆମ ବଡି ଫ୍ଲେକ୍ସିବଲ୍ ହେବ, ତା ଦ୍ୱାରା ଆମେ ଆକ୍ଟିଭିଟିଜ୍ ସହିତ ଡାଇଲଗ୍ ମିଶେଇ କହିପାରିବା ଆଉ ଭଲର ଭାବରେ କାମ କରିପାରିବା। ନହେଲେ ବହୁତ ସାରା ନୂଆ ପିଲା ଆସନ୍ତି, କ'ଣ କରନ୍ତି, କଥାବାର୍ତ୍ତା ଥିବ, ଷ୍ଟେଜ୍ରେ ଛିଡ଼ା ହେଇଥିବେ, ଷ୍ଟିଫ୍ ହେଇକି ଛିଡ଼ା ହେଇଥିବେ, ଫ୍ଲେକ୍ସିବଲ୍ ମାନେ ତାଙ୍କ ଭିତରେ ସେତିକି ନଥିବ, ଫ୍ଲେକ୍ସିବଲ୍ ନଥିବ, ସେମାନେ ଏତିକି ଆକ୍ଟିଭ୍ ହେଇପାରୁନଥିବେ। ଏମିତି କିଛି କିଛି କୁହାହେଉଥିବ, ଯେତେବେଳେ ସେମାନେ କହୁଥିବେ, ଡାଇଲଗ୍ କହୁଥିବେ, ସେତେବେଳେ ହିଁ ସେମାନେ ଖାଲି କହୁଥିବେ, ଆଉ ଡାଇଲଗ୍ ସରିଗଲା ତାହେଲେ ସେମିତି କିଛି ନଥିବ, ଖାଲି ଷ୍ଟିଫ୍ ହେଇକି ଛିଡ଼ା ହେଇଥିବେ। ଯେମିତି ଏବେ ମୁଁ କଥା ହେଉଛି, ଏଇଟା କ'ଣ ଦରକାର କି ମୁଁ ହାତ ଗୋଡ଼ ଏମିତି ଏମିତି କରିବା? କିଛି ଦରକାର କି? ଲେଖା ହେଇଛି କି ମୁଁ କହିବି ମାନେ ଏମିତି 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 କରିବି? ଏମିତି କିଛି ଅଛି କି? କିନ୍ତୁ ଅଟୋମେଟିକ୍ ଏଇଟା ହେଉଛି। ଯେମିତି ଆମେ କାହାକୁ ଡାକିଲେ, ଆରେ ଆ, ଅଟୋମେଟିକ୍ ଏଇଟା ହେଉଛି। ତ ଏଇ ଯେଉଁ ଆକ୍ଟିଭିଟିଜ୍, ଏଇ ଯେଉଁ ଫିଜିକାଲ, ଇଏ ସବୁ କେମିତି କ'ଣ କରିବା ଦରକାର? ଏଇଟା ଡେ ଟୁ ଡେ ଲାଇଫ୍ରେ ନର୍ମାଲି ଆମେ ରିଅଲ୍ ଲାଇଫ୍ରେ ହେଇଯାଏ, କିନ୍ତୁ ଆକ୍ଟିଂ କଲାବେଳେ ଡାଇଲଗ୍ ମନେ ରଖିବେ ନା କୋ ଆର୍ଟିଷ୍ଟ କଥା ମନେ ରଖିବେ ନା ଡାଇରେକ୍ଟର କ'ଣ କହୁଛନ୍ତି ମନେ ରଖିବେ, ଏତେ ସବୁ ଘଟଣା ଭିତରେ ଡାଇଲଗ୍ ମନେ ରଖିଲାକୁ ବଡି ଲାଙ୍ଗୁଏଜ୍ ଭୁଲି ଯାଉଛନ୍ତି, କୁଆଡ଼େ ଯିବା ମାର୍କିଂ ଭୁଲି ଯାଉଛନ୍ତି। ଏସବୁ କଥା ପାଇଁ ଆମକୁ ବହୁତ ସାରା କାମ କରିବାକୁ ହେବ। ଯେମିତି ବଡି ଏକ୍ସରସାଇଜ୍, ଯେମିତିକି ଭଏସ୍ କାମ କହିଲି କି ଭଏସ୍ ଏକ୍ସରସାଇଜ୍ କରୁଥାନ୍ତୁ, ଇଏ ଭଏସ୍ ଠିକ୍ଠାକ୍ ରହିବ। ବାକି ଏବେ କଥା କହୁଛି କି ବଡି ଏକ୍ସରସାଇଜ୍ ଇଏ ସବୁ କଲେ ବଡି ଆକ୍ଟିଭ୍ ରହିବ, ତା ଦ୍ୱାରା ଆମେ ଆକ୍ଟିଂ ବଢ଼ିଆ ଭାବରେ କରିପାରିବା। ସେ ଷ୍ଟେଜ୍ରେ ହଉ ବା ଟିଭିରେ ହଉ, ସ୍କ୍ରିନ୍ରେ ହଉ, କେଉଁଠି ବି ଆପଣ ଆରାମସେ କରିପାରିବେ। ତ ଚାଲନ୍ତୁ ଆମେ ଏକ୍ସରସାଇଜ୍ ବିଷୟରେ କଥା ହେବା। ତ ପ୍ରଥମ ଏକ୍ସରସାଇଜ୍ ହେଲା ହେଡ୍ ଟୁ ଟୋ ଏକ୍ସରସାଇଜ୍ର ହେଡ୍ ଏକ୍ସରସାଇଜ୍, ଯେମିତି ଆପଣ ଜାଣିଛନ୍ତି। ଆଉ ବହୁତ ସ୍ଲୋଲି କରିବେ, ଜମାରୁ ଜୋର ଜୋର କରିବା ଦରକାର ନାହିଁ। ବହୁତ ସିମ୍ପଲ୍ ଏକ୍ସରସାଇଜ୍, ଆରାମସେ ଆପଣ କରିପାରିବେ। Head exercise 1, 2, 3, 4, 5, 6, 7, 8। ମୁଁ କ'ଣ କ'ଣ କଲି? ଲେଫ୍ଟକୁ ଗଲି, ରାଇଟ୍କି ଗଲି, ତଳକୁ ଆସିଲି, ଫେର ପଛକୁ ନେଲି। ଏ ଏକ୍ସରସାଇଜ୍ ଆପଣ ସ୍ଲୋଲି ସ୍ଲୋଲି କାଉଣ୍ଟରେ କରିପାରିବେ, ସ୍ଲୋଲି ସ୍ଲୋଲି କାଉଣ୍ଟ କରିପାରିବେ। 1, 2, 3, 4, 5, 6, 7, 8 କାଉଣ୍ଟରେ କରିପାରିବେ ବହୁତ ସ୍ଲୋଲି। ଇଏ କଣ୍ଟିନ୍ୟୁ କରିବା ଦ୍ୱାରା ଇଏ ଆମର ମସଲ୍ସ କ୍ଲିୟର ହେବ, ଇଏ ଫ୍ଲେକ୍ସିବଲ୍ ହେବ, ବେକ ମୁଣ୍ଡ ଫ୍ଲେକ୍ସିବଲ୍ ହେଲା। ନେକ୍ସଟ ନିକ୍ ଏକ୍ସରସାଇଜ, ବେକ ଏକ୍ସରସାଇଜ। ଇଏ ଏକ୍ସରସାଇଜ ବେକ ରାଉଣ୍ଡ କରିବା slowly slowly, left to right, right to left ଅଛି। ନେକ୍ସଟ ଇଏ କାନ୍ଧ ଏକ୍ସରସାଇଜ। କାନ୍ଧ ଏକ୍ସରସାଇଜ ଆପଣ ଜାଣିଛନ୍ତି, କାନ୍ଧ ବୁଲେଇବା ଏପଟ ସେପଟ, ଲେଫ୍ଟ ରାଇଟ୍ ଏକା ସାଙ୍ଗରେ।
ଅପ୍ ଡାଉନ୍, ଏପଟରେ 10 ଥର, ସେପଟରେ 10 ଥର, ଏମିତି କରିକି ବୁଲେଇବେ, ଏକ୍ସରସାଇଜ କରିବେ। 1, 2, 3, 4। ଇଏ ଏପଟରେ ପଛୁଆ 10 ଥର, ଆଗ 10 ଥର। ଇଏ କଲେ ଇଏ ଫ୍ଲେକ୍ସିବଲ୍ ହେଲା, ଇଏ ଆକ୍ଟିଭ ହେଲା। କାହିଁକିନା ଆକ୍ଟିଂ କରିବା ପାଇଁ ଆମ ବଡି ଭଲ ଭାବରେ ସାଇଜ୍ କରିକି, ଭଲ ଭାବରେ ଫ୍ଲେକ୍ସିବଲ୍ କରି ରଖିଥିବା ଦରକାର, ଆକ୍ଟିଭ କରି ରଖିଥିବା ଦରକାର। ଇଏ ହେଲା ଜାଣିଲେ କାନ୍ଧ ଏକ୍ସରସାଇଜ। ନେକ୍ସଟ ଆଉ କ'ଣ ଏକ୍ସରସାଇଜ ରହିଲା ନା ହାତ ଏକ୍ସରସାଇଜ। ଇଏ ରିଷ୍ଟ ବୁଲେଇ ପାରିବା, ରିଷ୍ଟ ଇଏ ବି ବହୁତ ସାରା କାମ ଆସିବ। ବୁଲୁଥିବା ଏପଟରେ ବୁଲିଲେ ଫେର ଓଲଟା, ବହୁତ ସାରା କାମ ଆ ଥରେ ବି ଦରକାର, ତ ସେଇଥିପାଇଁ ଆକୁ ଫ୍ଲେକ୍ସିବଲ୍ କରିବା ଦରକାର। ନେକ୍ସଟ ଆଙ୍ଗୁଳି। ବହୁତ ସାରା ଆପଣ ଦେଖିଥିବେ ସିନେମା ସିରିଏଲରେ ହାତରେ ବହୁତ ସାରା କାମ ହେଉଥିବ, ବହୁତ ସାରା ହାତରେ କାମ ହେଉଥିବ। ତ ହାତରେ ଯେଉଁ କାମ ହେଉଥିବ, ମୋ ଆଙ୍ଗୁଳିଟା ଫ୍ଲେକ୍ସିବଲ୍ ଥିଲେ ତ ମୁଁ ବୁଲେଇ ପାରିବି, ନହେଲେ କେମିତି ବୁଲେଇବି? ତା ପାଇଁ ଏକ୍ସରସାଇଜ କ'ଣ? ଆପଣ ମୁଠା କରିବେ, ଖୋଲିଲେ ଫେର ଧୀରେ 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 ଫେର ମୁଠା କଲେ, ଖୋଲିଲେ, ଖୋଲି ଦେଉଛନ୍ତି। 1, 2, 3, 4, 1, 2, 3, 4। ତ କାଉଣ୍ଟିଂରେ ଇଏ ହାତ ମୁଠା ଖୋଲିବେ, ହାତ ମୁଠା ବନ୍ଦ କରିବେ। ଇଏ କାଉଣ୍ଟିଂରେ କଲେ ଇଏ ଆଙ୍ଗୁଳି ଏକ୍ସରସାଇଜ, ହାତ ଏକ୍ସରସାଇଜ ଆପଣ ଜାଣିଲେ। ନେକ୍ସଟ କମର ଏକ୍ସରସାଇଜ। କମର ଅଲରେଡ଼ି ଆପଣ ଜାଣିଛନ୍ତି, କମରକୁ ବୁଲେଇବା left to right, right to left, left to right, right to left, left to right, right to left. Only Qamar, left to right, right to left, left to right, right to left, ଇଏ କଣ୍ଟିନ୍ୟୁ ହେଲା। ନେକ୍ସଟ ଆଣ୍ଠୁ ଏକ୍ସରସାଇଜ। ଆପଣ ଆଣ୍ଠୁ ବୁଲେଇ ପାରିବେ ଆରାମସେ। ଆଣ୍ଠୁ ଧରିକି, ଆଣ୍ଠୁ ଧରିଲେ, ଦି ଗୋଡ଼ ଯୋଡ଼ିକି ଆଣ୍ଠୁ ବୁଲେଇଲେ ଏମିତି। ଇଏ ଏକ୍ସରସାଇଜ ଆପଣ କଣ୍ଟିନ୍ୟୁ କରିପାରିବେ। ନେକ୍ସଟ ଏକ୍ସରସାଇଜ ଆପଣ ଗୋଡ଼ ବୁଲେଇ ପାରିବେ। ଗୋଇଠି ଗୋଟେ ଗୋଡ଼ ଟେକିକି ଏମିତି left to right, right to left କରିପାରିବେ, left to right, right to left କରିପାରିବେ, ଫେର ଲେଫ୍ଟ ଟୁ ରାଇଟ୍ କରିପାରିବେ। ନେକ୍ସଟ ଏପଟ ଗୋଡ଼ ବି ସେମିତି କରିବେ, left to right, right to left. ମୁଁ କହିଥିଲି କି ହେଡ୍ ଟୁ ଟୋ ଏକ୍ସରସାଇଜ, ମୁଣ୍ଡରୁ ଗୋଡ଼ ପର୍ଯ୍ୟନ୍ତ, ଗୋଡ଼ ପର୍ଯ୍ୟନ୍ତ, ଗୋଡ଼ ପୁରା ଲାଷ୍ଟ ପର୍ଯ୍ୟନ୍ତ, ଗୋଡ଼ ଆଙ୍ଗୁଳି ପୁରା ଟିପ ପର୍ଯ୍ୟନ୍ତ, ଟିପରେ ଛିଡ଼ା ହେଉଛନ୍ତି, ଗୋଡ଼ ଟିପରେ। ହାତ ଉପରକୁ ଟେକିଲି, ହାତ ଉପରକୁ ଟେକିକି ନର୍ମାଲ ତଳକୁ ଆସିଲି, ଫେର ଉଠିଲି, ଫେର ଖାଲି ଟିପ ତଳକୁ ଲଗେଇକି ଉପରକୁ ଉଠୁଛି, ସିଧା ଠିଆ ହେଉଛି, ଫେର ତଳକୁ ଯାଉଛି। ଇଏ ଆକୁ କଣ୍ଟିନ୍ୟୁ କରି କାଉଣ୍ଟିଂ କରିକି 10-12 ଥର କଣ୍ଟିନ୍ୟୁ କରିବେ। ତ ଆମର ହେଡ୍ ଟୁ ଟୋ ପର୍ଯ୍ୟନ୍ତ ବହୁତ ସାରା ଏକ୍ସରସାଇଜ ହେଇଗଲା। ଇଏ ଏକ୍ସରସାଇଜ ଆପଣ କଣ୍ଟିନ୍ୟୁ କରିବେ ସକାଳ ବା ସଞ୍ଜବେଳେ, ଆ ଦ୍ୱାରା ଆପଣଙ୍କ ବଡି ଫ୍ଲେକ୍ସିବଲ୍ ହେବ। ତା ସହିତ ରନିଂ କରିବେ, ଦୌଡ଼ା ଦୌଡ଼ି କିଛି କରିବେ। ଇଏ ସବୁ କଲେ ବେସିକ୍ ଏକ୍ସରସାଇଜ ଏସବୁ ଆକୁ କଲେ ଆମେ ଆହୁରି ଫ୍ଲେକ୍ସିବଲ୍ ହେଇପାରିବା। ଇଏ ଯେତେ ସବୁ ଏକ୍ସରସାଇଜ ଆପଣ କୁହାହେଲା, ଆକୁ ଆପଣ ସକାଳ ବା ସଞ୍ଜବେଳେ ପ୍ରାକ୍ଟିସ୍ କଲେ ବହୁତ ବେସିକ୍ ଏକ୍ସରସାଇଜ ଆପଣ ଆରାମସେ କରିପାରିବେ। ସମସ୍ତଙ୍କ ମାଇଣ୍ଡରେ ଆସୁଥିବ ଇଏ ତ ଅଲରେଡ଼ି ଆମେ ଜାଣିଛୁ, ଥରେ ଦୁଇଥର କରିକି ହେବନି, ଆକୁ କଣ୍ଟିନ୍ୟୁ କରିବାକୁ ପଡ଼ିବ। କାହିଁକିନା ଆକ୍ଟିଂ କ'ଣ ନା ଆମକୁ ସଡନ୍ କାମ ମିଳେ, ତା ପୂର୍ବରୁ ଆମେ ଯଦି ପ୍ରିପେୟାର ନଥିବା ସାଙ୍ଗେ ସାଙ୍ଗେ ଆମେ କାମ କରିପାରିବାନି। ଏଇଟା ଆପଣ ପ୍ରାକ୍ଟିକାଲ ଯେତେବେଳେ ଫିଲ୍ କରିବେ ସେତେବେଳେ ଆପଣଙ୍କ ପାଖରେ ଟାଇମ୍ ନଥିବ, ଆପଣଙ୍କ ମାଇଣ୍ଡରେ ଆସିବ କାଶ ମୁଁ ସେତେବେଳେ ଏଗୁଡ଼ା ସବୁ କରିଦେଇଥାନ୍ତି, ଏଠି ମୋ ପ୍ରୋବ୍ଲେମ୍ ହେଇନଥାନ୍ତା। ବେଳେବେଳେ ବହୁତ ସାରା କାମ ଥାଏ, ଟାଇମ୍ ହଏନି କରିବା ପାଇଁ। ଯଦି ଏବେ ଆପଣ ଘରେ ଅଛନ୍ତି, ଭିଡ଼ିଓ ଦେଖୁଛନ୍ତି, ଏବେ ଆପଣଙ୍କ କାମ ହେଲା ଏସବୁ କାମ କରିବା। ଆପଣ ଭାବୁଛନ୍ତି କି ଯେଉଁଠି ଆକ୍ଟିଂ ଇନଷ୍ଟିଟ୍ୟୁଟ୍ରେ ପଢ଼ା ହେଉଛି, ବର୍ଷେ 2 ବର୍ଷ ପାଠ ପଢ଼ା ହେଉଛି, ସେଥିରେ ଅଲଗା କ'ଣ ଗୋଟେ ଗ୍ରହରୁ କିଏ ଲୋକ ଆସିକି ଅଲଗା କ'ଣ ଗୋଟେ କହିଦେଉଥିବ ବା ଗୋଟେ କ'ଣ ଆକ୍ଟିଂର ଇଞ୍ଜେକ୍ସନ୍ ଦେଇଦେଉଥିବ, ଆକ୍ଟର ହେଇଯାଉଥିବ, ସେମିତି କିଛି ଥାଏ କି? ସେମିତି କିଛି ନାହିଁ। ଏଇଭଳିଆ ବହୁତ ସାରା କଥା, ଏଇ ବେସିକ୍ କଥା ଥାଏ। ଏଇଭଳିଆ ଟାଇପ୍ର ବହୁତ ସାରା କଥା ଅଛି, ଆମକୁ ଆମେ ବହୁତ ସାରା କଥା ହେବା, ଯାହାଦ୍ୱାରା ଆପଣ ଘରେ ରହିକି ବି ଜାଣିପାରିବେ। ଆଉ ମେନ୍ କଥା ହେଲା ଇଏ କ'ଣ ନା ଇଏ ଆପଣଙ୍କୁ କେହି କହିଦେବନି, ଆପଣଙ୍କୁ ହିଁ କରିବାକୁ ପଡ଼ିବ। ମୁଁ ଚାହିଁଲେ ଆପଣ ବା କେହି ବି ଚାହିଁଲେ ବା କେଉଁଠି ଆପଣ ଜଏନ୍ ହେଉଛନ୍ତି, କେହି ଚାହିଁଲେ ଆପଣଙ୍କୁ ଜଣେ ଆକ୍ଟର କରିଦେଇ ପାରିବନି। ଆପଣ ତାକୁ ପଇସା ଦିଅନ୍ତୁ, ଆପଣଙ୍କ ନିଜ ବାବା ହୋଇଥାନ୍ତୁ, ଯିଏ ବି ଆପଣଙ୍କର କେହି ବି ଚାହିଁଲେ ଆପଣଙ୍କୁ ଜଣେ ଆକ୍ଟର କେବେ କରିଦେଇ ପାରିବନି, ଯେପର୍ଯ୍ୟନ୍ତ ଆମେ ପ୍ରାକ୍ଟିସ୍ ନ କରୁଛନ୍ତି। ଯାହା ଯାହା ଆମକୁ ଶିଖା ହେଉଛି, ଯାହା ଯାହା ଆମକୁ ଦିଆହେଉଛି, ଯଦି ଆମେ ପ୍ରାକ୍ଟିସ୍ ନ କରୁଛନ୍ତି ଆମ ଦ୍ୱାରା କିଛି ହେବନି। ଏ କଥା କ୍ଲିଅର ହେଇଯାଆନ୍ତୁ। ତ ଭଏସ୍, ବଡି ଇଏ କଥା କ୍ଲିଅର ହେଲେ ବା କିଛି ନା କିଛି ଏକ୍ସରସାଇଜ ଜାଣିଲେ, ଆଗକୁ ବହୁତ ସାରା କାମ ଅଛି, ବହୁତ ସାରା ଏକ୍ସରସାଇଜ ଅଛି, ସେଥିରେ ବି ଜାଣିବା। Now mind exercise, mind exercise ଆଉ ମାଇଣ୍ଡ କେମିତି ଗ୍ରୋଥ୍ ହେବ, କ'ଣ ଏକ୍ସରସାଇଜ ଅଛି ମାଇଣ୍ଡ ଫୋକସ୍ କରିପାରିବା, ମାଇଣ୍ଡକୁ ଗୋଟେ ଜାଗାରେ ଫିକ୍ସ କରିପାରିବା, କ'ଣ ଏକ୍ସରସାଇଜ ଅଛି କନସେନ୍ଟ୍ରେଟ୍ କରିପାରିବା, ଆମ ସ୍ମରଣ ଶକ୍ତି ବଢ଼େଇ ପାରିବା। କାହିଁକିନା ଇଏ ମୋଷ୍ଟ ଇମ୍ପୋର୍ଟାଣ୍ଟ ଆକ୍ଟିଂର ଇଏ ତିନିଟା part most important, voice, body, mind. Voice ଆପଣ ଏକ୍ସରସାଇଜ କଲେ, ବଡିର ଏକ୍ସରସାଇଜ ଏବେ କରୁଛନ୍ତି, ଦୌଡ଼ାଦୌଡ଼ି କରିବେ, ଆହୁରି ବହୁତ ସାରା କାମ ଅଛି କରିପାରିବେ, ତା ଦ୍ୱାରା ଆପଣ ବଡି ଫ୍ଲେକ୍ସିବଲ୍ ହେଇପାରିବ, ନା କି ଷ୍ଟିଫ୍ ହେବ। ଜିମ୍ ଯାଇକି ଦରକାର, ବଟ୍ ଲିମିଟେଡ଼, କେତିକି ଦରକାର, କେଉଁ କ୍ୟାରେକ୍ଟର ପାଇଁ କେତିକି ଦରକାର, ଏ କଥା ଧ୍ୟାନ ଦେବେ। ନେକ୍ସଟ ମାଇଣ୍ଡ, ଆମକୁ ମନେ ରଖିବାକୁ ବେଳେବେଳେ ଆମକୁ ବହୁତ ସାରା ଡାଇଲଗ୍ ଦିଆହେବ, ଇନଷ୍ଟାଣ୍ଟ ଦିଆହେବ, ଅଧଘଣ୍ଟା ପୂର୍ବରୁ ଦିଆହେବ, କେମିତି କ'ଣ ମନେ ରଖିବା? ସ୍ମରଣ ଶକ୍ତି ସେତିକି ଷ୍ଟ୍ରଙ୍ଗ ଥିବା ଦରକାର, ମନେ ରଖିପାରୁଥିବା ଦରକାର, ବୁଝିପାରୁଥିବା ଦରକାର। କାହିଁକିନା ଆକ୍ଟିଂରେ ଏକା ସାଙ୍ଗରେ ତୁମକୁ ବହୁତ ସାରା କାମ କରିବାକୁ ପଡ଼ିବ। ଯଦି ସିନେମା ସିରିଏଲରେ କାମ କରୁଛ, କ୍ୟାମେରା ପାଇଁ ଏକାଥର ତୁମ ଡାଇଲଗ୍ ମନେ ରଖିବାକୁ ପଡ଼ିବ, ବୁଝିବାକୁ ପଡ଼ିବ, ତୁମ କେଉଁ ଆର୍ଟିଷ୍ଟର ଡାଇଲଗ୍ ମନେ ରଖିବାକୁ ପଡ଼ିବ, ବୁଝିବାକୁ ପଡ଼ିବ। ଡାଇରେକ୍ଟର ତା ଭିତରେ କ'ଣ କହୁଛନ୍ତି, ଆସିଷ୍ଟାଣ୍ଟ ଡାଇରେକ୍ଟର କ'ଣ କହିଲେଣି, ଚିଲେଇଲେଣି, ତୁମ ସାଉଣ୍ଡ ଯିଏ ନେଉଛି ସିଏ କହୁଛି ନା ହେଲାନି, ଆଉ ଥରେ ନିଅ। ଏତେ ସବୁ ଡିଷ୍ଟର୍ବାନ୍ସ ହେବ, ମାର୍କିଂ ଯାଇପାରୁନ, ଆଗକୁ ଯାଇପାରୁନ, ଗୋଡ଼ ରଖିପାରୁନ। ତ ଏତେ ସବୁ ପ୍ରୋବ୍ଲେମରେ ଡାଇଲଗ୍ ମନେ ରଖିପାରିବେ ନ ରଖିପାରିବେ, ବହୁତ ସାରା ପ୍ରୋବ୍ଲେମ୍ ଥାଏ। ସେଇଥିପାଇଁ ଆମ ମାଇଣ୍ଡକି ସାର୍ପ କରିବାକୁ ହେବ। ମୋଷ୍ଟ ଇମ୍ପୋର୍ଟାଣ୍ଟ ଏକ୍ସରସାଇଜ୍ ଆଉ ବହୁତ ସ୍ପିଡ଼ କାମ କଲା ବାଲା ଏକ୍ସରସାଇଜ୍ ଦେଉଛି, ଯାହାକୁ ଆପଣ ପ୍ରାକ୍ଟିସ୍ କଲେ ଆପଣଙ୍କ ମାଇଣ୍ଡ ଫୋକସ୍ କରିପାରିବେ, ସ୍ମରଣ ଶକ୍ତି ବଢ଼ିବ, ବହୁତ ଶୀଘ୍ର ଆପଣ ମନେ ରଖିପାରିବେ ବହୁତ ସାରା କଥା। ବଟ୍ ଆକୁ ପ୍ରାକ୍ଟିସ୍ କଲେ, ଓନ୍ଲି ପ୍ରାକ୍ଟିସ୍, ଖାଲି କଥା ଶୁଣିଲେ ହେବନି, ଆପଣ ପ୍ରାକ୍ଟିସ୍ କଲେ ଏଇସବୁ କଥା କରିପାରିବେ। ତ କ'ଣ ଏକ୍ସରସାଇଜ୍ କ'ଣ ନା, ଆପଣ ସିଧା ଛିଡ଼ା ହେଉଛନ୍ତି। ଇଏ ଏକ୍ସରସାଇଜ୍ ବି ଆମେ ସକାଳେ କରିପାରିବା ବା ସଞ୍ଜବେଳେ କରିପାରିବା। କ'ଣ ନା, ଆମେ ସିଧା ଛିଡ଼ା ହେଲେ, ଗୋଟେ ଗୋଡ଼ରେ ଛିଡ଼ା ହେଲେ, ଗୋଟେ ଗୋଡ଼ ଛିଡ଼ା ହେଇକି ଆଉ ଗୋଟେ ଗୋଡ଼ ଆଣ୍ଠୁରେ ରଖିଲେ, ଗୋଟେ ଗୋଡ଼ ଛିଡ଼ା ହେଲେ ମୁଁ ଗୋଟେ ଗୋଡ଼ ଆଣ୍ଠୁରେ ରଖିଲି, ଏମିତି ଏମିତି ଗୋଟେ ଗୋଡ଼ ତଳେ ରଖିଲି, ଗୋଟେ ଗୋଡ଼ ଆଣ୍ଠୁରେ ରଖିଲି, ଛିଡ଼ା ହେଲି। ଛିଡ଼ା ହେଇକି ହାତ ଯୋଡ଼ିକି ଉପରୁ କେତେ ଉଞ୍ଚା ମୁଁ ନେଇପାରୁଛି, ହାତ ଯୋଡ଼ିକି ଏମିତି ରଖିଲି। ଏମିତି ଖାଲି ଆଖିରେ ଯେତେବେଳେ ମୁଁ ଆପଣଙ୍କ ସହିତ କଥା ହେଉଛି, ଛିଡ଼ା ହେଇଛି, କିନ୍ତୁ ଆପଣଙ୍କୁ କ'ଣ ପ୍ରାକ୍ଟିସ୍ କରିବାର ଅଛି ନା, ଆଖି ବନ୍ଦ କରିକି ବହୁତ ସମୟ ଛିଡ଼ା ହେବାର ଅଛି। ଆପଣ କେତେ ସମୟ ଛିଡ଼ା ହେଇପାରିବେ? ଯେମିତି ହେଇ ସାଙ୍ଗେ ସାଙ୍ଗେ ମୁଁ ଗୋଡ଼ ପକେଇଦେଲି, ସାଙ୍ଗେ ସାଙ୍ଗେ ମୋ ଗୋଡ଼ ପଡ଼ିଗଲା। କ'ଣ ହେଲା? ମୁଁ ଆପଣଙ୍କ ସହିତ କଥା ହେଉଛି, କଥା ହଉ ହଉ ଆଖି ଯେତେବେଳେ ବନ୍ଦ କଲି, ସାଙ୍ଗେ ସାଙ୍ଗେ ମୁଁ କନସେନ୍ଟ୍ରେଟ୍ କରିପାରିଲିନି, ସାଙ୍ଗେ ସାଙ୍ଗେ ତଳେ ଗୋଡ଼ ପକେଇଲି। କିନ୍ତୁ ଆମକୁ କ'ଣ କରିବାର ଅଛି ନା, ଆଖି ବନ୍ଦ କରିକି କେତେ ସମୟ ମୁଁ ଛିଡ଼ା ହେଇପାରୁଛି। ଗୋଟେ ଗୋଡ଼ ରଖିଛି, ଗୋଟେ ଗୋଡ଼ ଆଣ୍ଠୁ ଉପରେ, ହାତ ଯୋଡ଼ିକି ଛିଡ଼ା ହେଇଛି, ଧ୍ୟାନ ରହିବ ଆ ଭିତରେ, ଏଇଠି ଏମିତି ଏମିତି ହେଉଥିବ, ଧ୍ୟାନଟା ଏଇଠି ରହିଲା, ଧ୍ୟାନ ଏଇଠି ରହିଲି, ମୁଁ କେତେ ସମୟ ଛିଡ଼ା ହେଉଛି। ସାଙ୍ଗେ ସାଙ୍ଗେ ହୁଏତ ନ ହେଇପାରେ, ସାଙ୍ଗେ ସାଙ୍ଗେ ହୁଏତ ନ ହେଇପାରେ, ସାଙ୍ଗେ ସାଙ୍ଗେ ଆପଣ ଗୋଡ଼ ପଡ଼ିଯାଉଛି, 2 ସେକେଣ୍ଡରେ ଗୋଡ଼ ପଡ଼ିଯାଉଛି, ଏମିତି ହଉ ହଉ ସାଙ୍ଗେ ସାଙ୍ଗେ ଏମିତି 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 ହେଇକି ହେଇକି ଗୋଡ଼ ପଡ଼ିଗଲା, କିଛି ପ୍ରୋବ୍ଲେମ୍ ନାହିଁ। ଧୀରେ ଧୀରେ ବଢ଼େଇବା। ଥରେ ଗୋଟେ ସେକେଣ୍ଡ ପାଇଁ ରହିଲେ, ଫେର 2 ସେକେଣ୍ଡ ରହିବା, 3 ସେକେଣ୍ଡ ରହିବା, 5 ସେକେଣ୍ଡ ରହିବା, 10 ସେକେଣ୍ଡ ରହିବା, ତ ଧୀରେ ଧୀରେ ଏସବୁ ହେଇଯିବ, ଆରାମସେ କରିପାରିବ। ଇଏ ଏକ୍ସରସାଇଜ୍ କଲେ ଆପଣ ସ୍ମରଣ ଶକ୍ତି ବଢ଼ିବ। ମୋଷ୍ଟ ଇମ୍ପୋର୍ଟାଣ୍ଟ ଏକ୍ସରସାଇଜ୍, ବହୁତ ଫାଷ୍ଟ କାମ କରିବ ଏକ୍ସରସାଇଜ୍ ଗୋଟେ। ଆମେ ଜାଣିଲେ ଟୁଲ୍ସ ଅଫ୍ ଆକ୍ଟିଂ କ'ଣ, କ'ଣ କ'ଣ ଟୁଲ୍ସ, କ'ଣ କ'ଣ ଏକ୍ସରସାଇଜ୍ କଲେ କ'ଣ କ'ଣ ଆମର ଲାଭ ହେବ, ଏସବୁ କରିବା ଦରକାର କି ନାହିଁ, କେତେ ଦିନ କରିବା, କ'ଣ କରିବା, ଆକୁ ଯେତେ ଅଧିକା କରିବା ସେତେ ଭଲ। ଭଲ ଭାବରେ କାମ କରିବା, ଲଙ୍ଗ ଟର୍ମ କାମ କରିବା ମାନେ ଯେତେ ଅଧିକା କରିବା ସେତେ ଭଲ। ଆଗକୁ ବହୁତ ସାରା କାମ ଆସିବ, ଆମେ ଜାଣିପାରିବା, ବହୁତ ସାରା କଥା ଶିଖିପାରିବା, କିନ୍ତୁ ଆଗକୁ ପ୍ରାକ୍ଟିସ୍ କରିବା ଦରକାର। ଖାଲି ନୁହଁ ଯେ ବହୁତ ଜଣ ପଚାରୁଛନ୍ତି ଅଡ଼ିସନ୍ କେବେ ଆସିବ, ଅଡ଼ିସନ୍ କେବେ ଆସିବ। ଖାଲି ଅଡ଼ିସନ୍ ଆପଣ 1000 ଥର ଦେଲେ ବି ସିଲେକ୍ଟ ହେବେନି, ମନେ ରଖନ୍ତୁ। 1000 ଥର ଦେଲେ ବି ଯଦି ସିଲେକ୍ଟ ହେଲେ ବି କିଛି ଲାଭ ନାହିଁ। ଯଦି ମୁଁ କାମ ନ ଜାଣିକି ସେଇଭଳିଆ ୱେରେ କାମ ନ କରି ଶିଖିଛି, ତାହେଲେ ଆକ୍ଟିଂ କରିବା କିଛି ଦରକାର ନାହିଁ, ମୋର କିଛି ଲାଭ ନାହିଁ। ମୁଁ କାମ କରିବି, ମୋତେ ଜଣେ କେହି ମନେ ନ ରଖିବ ମୁଁ କାମ କେମିତି କରିଛି, କେଉଁ ଭଳିଆ ୱେରେ କରିଛି, ତାହେଲେ ମୁଁ ଲାଭ କିଛି ନାହିଁ କରିବା। ଯେଉଁଭଳିଆ ସେଇଭଳିଆ ନେଇ ସମସ୍ତେ କରୁଛନ୍ତି ସେଇଭଳିଆ କରିଦେବ, ଲାଭ କ'ଣ? ସେ ଯଦି ଆପଣଙ୍କ ଇଚ୍ଛା ଅଛି ସେଇଭଳିଆ ଖାଲି ଆସିକି ମୁହଁ ଦେଖେଇଦେବା ପାଇଁ କି ମୁଁ ବାହାରିଗଲି ଟିଭିରେ, ମୋ ସାଙ୍ଗମାନେ ଦେଖିଦେଲେ, ଘର ଲୋକ ଦେଖିଦେଲେ, ବାସ୍ ଏତିକିରେ ଖୁସି ମୁଁ, ସେମିତି ଠିକ୍ ଅଛି, ଆରାମସେ ଆପଣ ଆସିକି କରିପାରିବେ, ବହୁତ ଜଣ କରୁଛନ୍ତି, ଆପଣ କରିପାରିବେ। କିନ୍ତୁ ମୁଁ ଏଇ କଥା କହୁଛି, ଯଦି ଆପଣ ଏଥିରେ କ୍ୟାରିୟର ବନାଇବା ପାଇଁ ଚାହୁଁଛନ୍ତି, ଲଙ୍ଗ ଟର୍ମ କାମ କରିବା ପାଇଁ ଚାହୁଁଛନ୍ତି, ଇଏ ଭିଡ଼ିଓ ଆପଣମାନଙ୍କ ପାଇଁ ବା ଇଏ ସବୁ ଏକ୍ସରସାଇଜ୍ ଆପଣମାନଙ୍କ ପାଇଁ। ଆକୁ ଆପଣ କେଉଁ ଭଳିଆ ୱେରେ କେତେ ପ୍ରାକ୍ଟିସ୍ କରୁଛନ୍ତି ସେତେ ଆପଣଙ୍କର ଭଲ। ବହୁତ ଭଲ ରୁହନ୍ତୁ, ବହୁତ ଖୁସିରେ ରୁହନ୍ତୁ। ଆଗକୁ ଦେଖା ହେବା ବହୁତ ସାରା କାମରେ, ବହୁତ ସାରା କଥାରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।